ଦେଶ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ବେଳେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମଧ୍ୟ ତ୍ରିରଙ୍ଗା ପଦଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଉମରକୋଟ ସହରର ଡିଏନକେ ସ୍ଥିତ ପରେଡ୍ ଗ୍ରାଉଣ୍ଡରୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପୋଲିସ କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଜନତା ହାତରେ ତ୍ରିରଙ୍ଗା ପତାକା ଧରି ରାଲି ମାଧ୍ୟମରେ ସହର ପରିକ୍ରମା କରିଥିଲେ। ପରେ ହାଟପଦା ସ୍ଥିତ ରାମ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ ନିଜ ଅଭିଭାଷଣରେ କହିଥିଲେ ଯେ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରର ସୁରକ୍ଷା ଆମ ସମସ୍ତଙ୍କ ପ୍ରାଥମିକତା ହେବା ଦରକାର। ସୀମା ସୁରକ୍ଷା ଦାୟିତ୍ୱରେ ଥିବା ବୀର ଯବାନଙ୍କଠାରୁ ଆରମ୍ଭ କରି ସମସ୍ତ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀଙ୍କୁ ଆମେ ଦେଶ ସୁରକ୍ଷାରେ ନିଜର ସର୍ବୋଚ୍ଚ ସହଯୋଗ ଦେବାର ଆବଶ୍ୟକତା ରହିଛି। ଦେଶକୁ ଏକ ରଖିବା ପାଇଁ ଆମ ସମସ୍ତଙ୍କୁ ଏକ ହୋଇ ରାଷ୍ଟ୍ର ହିତ ପାଇଁ କାମ କରିବାକୁ ହେବ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କେବଳ ଏକ ନାରା ନୁହେଁ, ଏହା ଆମ ସମସ୍ତଙ୍କୁ ରାଷ୍ଟ୍ରପ୍ରତି ସମର୍ପିତ ହେବାର ଏକ ସୁଯୋଗ ବୋଲି ମନ୍ତ୍ରୀ କହିଛନ୍ତି।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି କି ଗତ ଅଗଷ୍ଟ 9 ତାରିଖ ଯେଉଁଟା କ୍ରାନ୍ତି ଦିବସ, ଆଜି ବି ହେଉଛି ଖୁଦିରାମ ବୋଷଙ୍କର ଜୟନ୍ତୀ, ସେ ବି ଜଣେ କ୍ରାନ୍ତିକାରୀ ଥିଲେ ଏବଂ ସେ ଦିନରେ ଆଜି ତିରଙ୍ଗା ପଦଯାତ୍ରା ବା ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଉମରକୋଟରେ ହେଉଛି। ଆମେ ସମସ୍ତେ ଆଜି ହଜାର ହଜାର ସଂଖ୍ୟାରେ ସମସ୍ତେ ଏକତ୍ରିତ ହେଇକିନା ଆଜି ଆମେ ବନ୍ଦେ ମାତରମ୍ ଗାନ କରିଛେ, ଯେଉଁ ବନ୍ଦେ ମାତରମ୍ ଗାନର 150 ବର୍ଷ ପୂରଣ ହେଇଛି ଏବଂ ଆସନ୍ତା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତାର 80 ବର୍ଷ ପାଳନ କରିବୁ। ତ ଏଇ ଅବସରରେ ତିରଙ୍ଗା ଯାତ୍ରା।
Bureau report, DNK live.